ସୀମାନ୍ତ ଜଳେଶ୍ୱର ଅଞ୍ଚଳର ଅଗ୍ରଣୀ ସ୍ୱେଚ୍ଛାସେବୀ ସଂଗଠନ ମେ I help you ମୋ ପରିବାର ପକ୍ଷରୁ ଜଳେଶ୍ୱରଠାରେ ସଫେଇ କାର୍ଯ୍ୟକ୍ରମ ଅନୁଷ୍ଠିତ ହୋଇଯାଇଛି। ଜଳେଶ୍ୱରର ଆଇଆଇସି ମାନସ ଦେଉଙ୍କ ପରାମର୍ଶକ୍ରମେ ସଂଗଠନର କର୍ମୀମାନେ ପ୍ରବଳ ବର୍ଷା ସତ୍ତ୍ୱେ ପ୍ରତ୍ୟୁଷରୁ ଝାଡ଼ୁ, କୋଦାଳ ଆଦି ଧରି ଜଳେଶ୍ୱର ବଡ଼ବଜାର ଅଞ୍ଚଳକୁ ପରିଷ୍କାର କରିଥିଲେ। ସଂଗଠନର କର୍ମକର୍ତ୍ତାଙ୍କ ସହ ଆଇଆଇସି ମାନସ ଦେଉ ମଧ୍ୟ ଉକ୍ତ କାର୍ଯ୍ୟକ୍ରମରେ ଅଂଶଗ୍ରହଣ କରିଥିଲେ। ଆଗାମୀ ଦିନରେ ସଂଗଠନ ପକ୍ଷରୁ ସଫେଇ କାର୍ଯ୍ୟକ୍ରମକୁ ବ୍ୟାପକ କରିବା ସହ ଆସନ୍ତାକାଲି ଅର୍ଥାତ୍ ଅକ୍ଟୋବର 2 ତାରିଖ ଗାନ୍ଧୀ ଜୟନ୍ତୀ ଅବସରରେ ନିଶାମୁକ୍ତ ଓଡ଼ିଶା ଅଭିଯାନର ଶୁଭାରମ୍ଭ ଓ 3 ତାରିଖ ଦିନ ରକ୍ତଦାନ ଶିବିରର ଆୟୋଜନ କରାଯାଇଛି ବୋଲି ସଂଗଠନର କର୍ମକର୍ତ୍ତାମାନେ ପ୍ରକାଶ କରିଛନ୍ତି। ବ୍ୟୁରୋ ରିପୋର୍ଟ, ଜେସିଏଲ୍ ଟିଭି।
ଆଜି ଜଳେଶ୍ୱର ସ୍ଥିତ ଦୀନକୃଷ୍ଣ ଭିନ୍ନକ୍ଷମ ବିଦ୍ୟାଳୟ ପରିସରରେ ଜଳେଶ୍ୱର ବ୍ଲକ ରକ୍ତଦାତା କମିଟି ତରଫରୁ ଜାତୀୟ ସ୍ୱେଚ୍ଛାକୃତ ରକ୍ତଦାନ ଦିବସ 2020 ପାଳିତ ହୋଇଯାଇଛି। କୋଭିଡ-19 ସମୟରେ ସମସ୍ତ ରକ୍ତଦାତା, ରକ୍ତଦାନ ଶିବିର ଆୟୋଜକ ଓ ବିଭିନ୍ନ ସଂଗଠନ ଯେପରି ଭାବରେ ସ୍ୱେଚ୍ଛାକୃତ ରକ୍ତଦାନ ଶିବିର ଆୟୋଜନ କରି ବାଲେଶ୍ୱର ଜିଲ୍ଲାର ରକ୍ତ ଚାହିଦାକୁ ଦୂର କରିପାରିଛନ୍ତି, ସେଥିପାଇଁ ବାଲେଶ୍ୱର ରକ୍ତଦାତା ସଂଘ ପକ୍ଷରୁ ଜିଲ୍ଲା ସଭାପତି କମଳ ଚକ୍ରବର୍ତ୍ତୀ ସେମାନଙ୍କୁ ଉଚ୍ଚ ପ୍ରଶଂସା କରିଛନ୍ତି। ଜଳେଶ୍ୱର ବ୍ଲକ ସଭାପତି ଡକ୍ଟର ଅଜିତ କୁମାର ମହାନ୍ତିଙ୍କ ପୌରୋହିତ୍ୟରେ ଅନୁଷ୍ଠିତ ଏହି ଉତ୍ସବରେ ମୁଖ୍ୟ ବକ୍ତା ରୂପେ ଜିଲ୍ଲା ସଂଘ ଉପସଭାପତି ସୁକୁମାର ରଣା ଯୋଗଦେଇ ଜଳେଶ୍ୱର ବ୍ଲକର 35ଟି ଗ୍ରାମ ପଞ୍ଚାୟତ ଓ ପୌର ପରିଷଦର 17ଟି ୱାର୍ଡରେ ଅତ୍ୟନ୍ତ ପକ୍ଷେ ବର୍ଷରେ ଥରେ ରକ୍ତଦାନ ଶିବିର ଆୟୋଜନ କରିବା ପାଇଁ ପ୍ରସ୍ତାବ ଦେଇଥିଲେ। ସମ୍ମାନିତ ଅତିଥି ରୂପେ ସମାଜସେବୀ ମନୋରଞ୍ଜନ ଦାସ ଯୋଗ ଦେଇ ଉଦ୍ବୋଧନ ଦେଇଥିଲେ। ପ୍ରାରମ୍ଭରେ ବ୍ଲକ ଶାଖା ସମ୍ପାଦକ ସୁବ୍ରତ କୁମାର ରଣା ମଞ୍ଚ ଆହ୍ୱାନ ଓ ଧନ୍ୟବାଦ ଅର୍ପଣ କରିଥିଲେ। ଏହି କାର୍ଯ୍ୟକ୍ରମରେ ଅଶୋକ ଦାସ, ବିରଞ୍ଚି ଭୂୟାଁ, ଆଶିଷ କୁମାର ଗିରି, ଶରତ ଚନ୍ଦ୍ର ପରିଡ଼ା, ସୌମ୍ୟ ସାଗର କାମିଳା, ସୁବୀର କୁମାର ସେନାପତି, ଚନ୍ଦ୍ରମୋହନ ରାଉଳ, ଜଗଦୀଶ ବେହେରା, ହରେକୃଷ୍ଣ ଜେନା, ରବୀନ୍ଦ୍ର ବାରିକ, ରବୀନ୍ଦ୍ରନାଥ ସେନାପତି, ସତ୍ୟବ୍ରତ ସୋମ ପ୍ରମୁଖ ଯୋଗ ଦେଇଥିଲେ। ବ୍ୟୁରୋ ରିପୋର୍ଟ, ଜେସିଏଲ୍ ଟିଭି।
ଭାରତୀୟ ଜନତା ପାର୍ଟି ବାଲେଶ୍ୱର ଶାଖା ପକ୍ଷରୁ ଆଜି ବାଲେଶ୍ୱରଠାରେ ଏକ ସାମ୍ବାଦିକ ସମ୍ମିଳନୀର ଆୟୋଜନ କରାଯାଇଥିଲା। ଉକ୍ତ ସାମ୍ବାଦିକ ସମ୍ମିଳନୀରେ ନୂଆ କୃଷିନୀତି 2020କୁ ବିଭିନ୍ନ ରାଜ୍ୟର ରାଜନୈତିକ ଦଳ ପକ୍ଷରୁ ବିରୋଧ କରାଯାଉଥିବାରୁ ଏହି ସମ୍ମିଳନୀ ମାଧ୍ୟମରେ କୃଷି ଆଇନ 2020ର ସ୍ପଷ୍ଟୀକରଣ ସମ୍ପର୍କରେ ଆଲୋଚନା କରାଯାଇଥିଲା। ଉକ୍ତ ସମ୍ମିଳନୀରେ କେନ୍ଦ୍ରମନ୍ତ୍ରୀ ପ୍ରତାପ ଷଡ଼ଙ୍ଗୀ ଉପସ୍ଥିତ ହୋଇ ନୂତନ କୃଷି ଆଇନର ବିଶ୍ଳେଷଣ କରିଥିଲେ। ନୂଆ ଆଇନ ବଳରେ ଜଣେ ଚାଷୀ ନିଜର ଉତ୍ପାଦିତ ଦ୍ରବ୍ୟକୁ ରାଜ୍ୟର କିମ୍ବା ଦେଶର ଯେକୌଣସି ସ୍ଥାନରେ ବିନା ପ୍ରତିବନ୍ଧକରେ ବିକ୍ରି କରିପାରିବେ। ଏହାଦ୍ୱାରା ସମଗ୍ର ଦେଶ କୃଷକଙ୍କ ପାଇଁ ଗୋଟିଏ ବଜାର ବୋଲି ପରିଗଣିତ ହେବ। କୃଷକଙ୍କୁ କୃଷି ଉତ୍ପାଦିତ ଦ୍ରବ୍ୟ ସଂଘ, ବ୍ୟବସାୟୀଙ୍କୁ ଭ୍ୟାଲୁ ଏଡିସନ୍ ପାଇଁ, ଏକ୍ସପୋର୍ଟ ପାଇଁ ଓ ପ୍ରକ୍ରିୟାକରଣ ପାଇଁ ବ୍ୟବସାୟିକ ଅନୁମତି ମିଳିଗଲା। ବ୍ୟବସାୟୀ ଚାଷୀଙ୍କଠାରୁ କ୍ରୟ କରୁଥିବା ଦ୍ରବ୍ୟର ମୂଲ୍ୟ ତତ୍କ୍ଷଣାତ୍ କିମ୍ବା 3 ଦିନ ମଧ୍ୟରେ ଦେବା ପାଇଁ ବାଧ୍ୟ। ଯଦି କେହି ବ୍ୟବସାୟୀ ଉକ୍ତ ଆଇନର ଉଲ୍ଲଂଘନ କରନ୍ତି, ସେଥିପାଇଁ ଅର୍ଥଦଣ୍ଡର ବ୍ୟବସ୍ଥା ମଧ୍ୟ କରାଯାଇଅଛି। ଉକ୍ତ ସାମ୍ବାଦିକ ସମ୍ମିଳନୀରେ କୃଷକ ମୋର୍ଚ୍ଚାର ଜାତୀୟ କାର୍ଯ୍ୟକାରିଣୀ ସଦସ୍ୟ ଅଂଶୁମାନ ମହାନ୍ତି, ମୋର୍ଚ୍ଚାର ଜିଲ୍ଲା ସଂଯୋଜକ ଶୁଭଙ୍କର ମହାପାତ୍ର, ଜିଲ୍ଲା ସଭାପତି ଉମାକାନ୍ତ ମହାପାତ୍ର ଓ ଶ୍ରୀଯୁକ୍ତ ଶ୍ରୀନିବାସ ପ୍ରଧାନ ପ୍ରମୁଖ ଉପସ୍ଥିତ ରହି ବକ୍ତବ୍ୟ ପ୍ରଦାନ କରିଥିଲେ। ବାଲେଶ୍ୱରରୁ ଚନ୍ଦ୍ରକାନ୍ତ କରଙ୍କ ରିପୋର୍ଟ, ଜେସିଏଲ୍ ଟିଭି। ପୂର୍ବତନ ଡାକ ବିଭାଗର ଅଡିଟରଙ୍କର ଗତ 29 ତାରିଖ ଦିନ ଦେହାନ୍ତ ହୋଇଯାଇଛି। ଜଳେଶ୍ୱର ବ୍ଲକ ପାଇକସୀତା ଗ୍ରାମର ବସନ୍ତ ମହାନ୍ତିଙ୍କର 90 ବର୍ଷ ବୟସରେ ଦେହାନ୍ତ ଘଟିଛି। ସେ କଲିକତା ସ୍ଥିତ ମୁଖ୍ୟ ଡାକ କାର୍ଯ୍ୟାଳୟରେ ଅଡିଟର ଭାବେ କାର୍ଯ୍ୟ ତୁଲାଇ ଅବସର ଗ୍ରହଣ କରିବା ପରେ ନିଜ ପୈତୃକ ଘର ପାଇକସିଧାରେ ରହୁଥିଲେ। ସେ ଜଳେଶ୍ୱରର ସିପିଆଇଏମ୍ ଶାଖାର ବରିଷ୍ଠ ସଦସ୍ୟ ଥିଲେ। ମୃତ୍ୟୁଶଯ୍ୟା ନିକଟରେ ପୁତ୍ର ସନ୍ଦୀପ ମହାନ୍ତି, ପୁତ୍ରବଧୂ ତଥା ପରିବାରର ଅନ୍ୟ ସଦସ୍ୟ ଓ ଆତ୍ମୀୟ ସ୍ୱଜନ ଉପସ୍ଥିତ ଥିଲେ।